ଭୁବନେଶ୍ୱର ଲକ୍ଷ୍ମୀସାଗର ଗୁଳିକାଣ୍ଡ ଘଟଣାରେ ତନାଘନା ମାମଲାରେ ଦୁଇ ଜଣଙ୍କୁ ଅଟକ ରଖିଛି ଲକ୍ଷ୍ମୀସାଗର ଥାନା ପୋଲିସ। ପ୍ରଭାତ ମାର୍ଥାଙ୍କ ବଡିଗାର୍ଡ ଗୁଳିକାଣ୍ଡ ଘଟାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି ଏବଂ ତାଙ୍କର ଦୁଇ ବଡିଗାର୍ଡ ଦିବାକର କଳସ ଏବଂ ରାଜା ସାହୁଙ୍କୁ ପୋଲିସ ଅଟକ ରଖିଛି। ବାବଦରେ ଏକ ପ୍ରେସମିଟ୍ ବର୍ତ୍ତମାନ ଚାଲିଛି, ସିଧାସଳଖ ଆପଣଙ୍କୁ ନେଇଯାଉଛି।
जो थाना टीम जो ଯାଇଥିଲା, ଦୁଇ ଜଣ ମୁଖ୍ୟ ଅଭିଯୁକ୍ତ ଯେଉଁମାନେ କି ଫାୟାରିଂ କରିଛନ୍ତି, ସେମାନଙ୍କୁ ସେ କଣ୍ଟ୍ରୋଲ କରିବାର ସକ୍ଷମ ହେଇଛନ୍ତି ଆଉ ସେମାନଙ୍କ ପାଖରୁ ଦୁଇଟା ବନ୍ଧୁକ ମଧ୍ୟ ରିକଭର କରାଯାଇଛି। ଏ ଦୁଇ ଜଣଙ୍କର ନାମ ହେଉଛି ଦୀପକ କଳସ, ଯାହାର ବୟସ ଅଛି ପାଖାପାଖି 47 ବର୍ଷ ଆଉ ସିଏ ଟାଙ୍ଗି ଖୋର୍ଦ୍ଧାର ବାସିନ୍ଦା ଅଛି, ଆଉ ପିଣ୍ଟୁ ଅଲିଆସ ରାଜା ସାହୁ, ଯାହାର ବର୍ଷ ହେଉଛି 19, ଏ ଝାରପଡ଼ା और ଝାରପଡ଼ା ଲକ୍ଷ୍ମୀସାଗରର ନିବାସୀ ଅଛି। ଏମାନଙ୍କ ପାଖରୁ ଦୁଇଟା ବନ୍ଧୁକ ଆଉ ଲାଇଭ୍ ଆମ୍ୟୁନିସନ୍ 8 ରାଉଣ୍ଡ ରିକଭରି ହେଇଛି। ସ୍ପଟରୁ ପୋଲିସକୁ 9ଟା ୟୁଜ୍ଡ ଏମ୍ଟି କାର୍ଟ୍ରିଜେସ୍ ମଧ୍ୟ ରିକଭରି ହେଇଛି। ଆଉ ଏ ଘଟଣାରେ ଦୁଇଟା ମାମଲା ରୁଜୁ କରାଯାଇଛି। ଗୋଟେ ପ୍ରଭାତ ମାର୍ଥାର ସ୍ତ୍ରୀ ପ୍ରିୟଦର୍ଶିନୀ ମାର୍ଥା କେସ୍ ଦେଇଛନ୍ତି, ଆଉ ଅନ୍ୟ କେସ୍ ଶ୍ରୀଧର ଜେନା, ଯିଏକି ଶିଖର ଜେନାର ଭାଇ ଅଛି, ସେ ଏ କେସ୍ ଦେଇଛନ୍ତି। ଲକ୍ଷ୍ମୀସାଗର PS case number 262 Priyadarshini Martha ଦ୍ୱାରା ଦିଆଯାଇଛି। ଏ ଭିତରେ 341, 294, 323, 307, 506, 34 IPC read with section 25, 27 Arms Act ଲାଗିଛି। ଆଉ ଲକ୍ଷ୍ମୀସାଗର police station case number 263, ଯେଉଁଟାକି ଶ୍ରୀଧର ଜେନା ଦ୍ୱାରା ଦିଆଯାଇଛି, ଏ ଭିତରେ 341, 294, 323, 324, 325, 307, 506, 34 IPC along with the 25, 27 Arms Act ଲାଗିଛି। ଇଏ ଦୁଇ ଜଣ ମୁଖ୍ୟ ଅଭିଯୁକ୍ତ ଯେଉଁମାନେ କି ଫାୟାରିଂରେ ଇନଭଲ୍ଭ ଥିଲେ, ଏମାନଙ୍କୁ ପୋଲିସ ଆରେଷ୍ଟ କରିକି କୋର୍ଟକୁ ଫରୱାର୍ଡ କରୁଛି। ଅନ୍ୟ ବି ଯେତେ ଅଭିଯୁକ୍ତ ଏ ଦୁଇଟା ଯାକ ମାମଲାରେ ଇନଭଲ୍ଭ ହେଇଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଆସର୍ଟେନ୍ କରିସାରିଛୁ ଆଉ ସେମାନଙ୍କୁ ବି ଅତି ଶୀଘ୍ର ପୋଲିସ ଗିରଫ କରିବ।
ଏମାନଙ୍କ ନାଁରେ ଆଗରୁ କ'ଣ କେସ୍ ଅଛି ଦୁଇ ଜଣଙ୍କର?
ଇଏ ସବୁ ଆଗରୁ ବି ଯେଉଁ ଏମାନଙ୍କର ରାଇଭାଲରୀ ରହିଛି, ଇଏ ସବୁ ବର୍ତ୍ତମାନ ଡିଟେଲ ବାହାର କରାଯାଉଛି ଆଉ କେସ୍ ରେକର୍ଡରେ ସବୁ ଇନଭଲ୍ଭ କରାଯିବ।
ଭିକ୍ଟିମଙ୍କ ନାଁରେ କେତେ କେସ୍ ଅଛି ଆଗରୁ?
ଦେଖନ୍ତୁ, ସେ ଯେତେ ତାଙ୍କର ଆଗରୁ କେସେସ୍ ଅଛି, जो କି ଆମକୁ ଜଣାପଡ଼ିଛି, ତାଙ୍କ ନାଁରେ ଆଗରୁ କେସେସ୍ ରହିଛି। ଟୋଟାଲ କେତେଟା କେସେସ୍ ଆଉ କୋଉ କୋଉ ସେକ୍ସନରେ କେସ୍ ରହିଛି, ସେ ସବୁ ପରବର୍ତ୍ତୀ ଷ୍ଟେଜରେ ଫାଇଣ୍ଡ ଆଉଟ୍ କରାଯିବ।
ସାର୍, ଯୋଉ ଯିଏ ପିଏସ୍ଓ ବା ବଡିଗାର୍ଡ ଥିଲା ଯୋଉ କଳସ, ସେ ଗୋଟେ ଏକ୍ସ ଆର୍ମି। ସାର୍, କୋଉ ସର୍କମଷ୍ଟାନ୍ସେସ୍ ସେ ଫାଷ୍ଟ ଫାୟାରିଂ କଲା?
ସେ जो ଦିବାକର କଳସ जो ଅଛି, ସେ ଜଣେ ଏକ୍ସ ଆର୍ମି ପର୍ସନ ଅଛି और जो ବନ୍ଧୁକ ବି ସେ ରଖିଛି, ତା ପାଇଁ ସେ ଜମ୍ମୁ କାଶ୍ମୀରରୁ ଲାଇସେନ୍ସ ନେଇଛି। ଗୋଟେ 6 ରାଉଣ୍ଡ ରିଭଲଭର ଅଛି ତା ପାଖରେ, ଯେଉଁଟାକି ସେ ଲାଇସେନ୍ସ ନେଇକି ରଖିଛି। ପରନ୍ତୁ ସେ ୱେପନ୍ ତାକୁ ସେଲ୍ଫ ପ୍ରୋଟେକ୍ସନ୍ ପାଇଁ ସବୁ ଦିଆହେଇଥିଲା। ପରନ୍ତୁ ପ୍ରଭାତ ମାର୍ଥା ତାକୁ ତା ନିଜ ସାଙ୍ଗରେ ରହିବା ପାଇଁ ସେ ଏଙ୍ଗେଜ କରିଥିଲା और ସେହି ଯେଉଁ ସମୟରେ ତା ସାଙ୍ଗରେ ସେ ରହୁଥିଲା, ସେ ପିଷ୍ଟଲ କ୍ୟାରି କରୁଥିଲା। और କାଲି ଯେମିତି ସେ ଝଗଡ଼ା ହେଲା, ଝଗଡ଼ାରେ ଯେଉଁ ଆଗେ ଆର୍ଗ୍ୟୁମେଣ୍ଟ, ତାପରେ ଯେଉଁ ବାଡ଼ିଆ ପିଟା ଏମାନଙ୍କ ଦୁଇ ଗୋଷ୍ଠୀ ଭିତରେ ଯେଉଁ ହେଇଛି, ସେହି ସମୟରେ ଦିବାକର କଳସ ପିଷ୍ଟଲ ବାହାର କରିକି ଯେଉଁ ଅପୋଜିଟ୍ ପାର୍ଟି ଅଛି ତାଙ୍କ ଉପରେ ରାଉଣ୍ଡ ଫାୟାର କରିଛି।
ସାର୍, ତା ଗାଡ଼ିକୁ ଫାୟାରିଂ ହେଲା ବୋଲି, ପ୍ରଭାତ ମାର୍ଥା ଗାଡ଼ିକୁ ଫାୟାରିଂ ହେଲା ବୋଲି ସେ ନିଜ ଜୀବନ ରକ୍ଷା କରିବା ପାଇଁ କୁଆଡେ ଗୁଳି ଚାଳନା କରିଛି, ଏ କଥା କୁଆଡେ ସାର୍ ସେ ଷ୍ଟେଟମେଣ୍ଟରେ କହିଛି। ତା ପ୍ରଥମେ ଗୁଳି ମାଡ଼ ହେଇଥିଲା। ଆଉ ଆର ବନ୍ଧୁକଟା ଯୋଉ ସିଜ୍ ହେଇଛି, ସେ ବନ୍ଧୁକଟା ସାର୍ କାହାର, କିଏ ଆଣିଥିଲା?
ପ୍ରଭାତ ମାର୍ଥା ବର୍ତ୍ତମାନ ଏବସ୍କଣ୍ଡିଂ ଅଛି ଆଉ ସେ କ'ଣ ତାଙ୍କର ପକ୍ଷ ଅଛି, ସେ ଆଗେ ତାକୁ ଧରା ପଡ଼ିଲେ ହିଁ ଜଣାପଡ଼ିବ। ଗାଡ଼ି ବି ଏବେ ଯାଏଁ ରିକଭରି ହେଇନି, ତ ଗାଡ଼ି ଉପରେ ଫାୟାରିଂ और ଇଏ ଯାହା ବି ଏଲିଗେସନ୍ ଅଛି, ଗାଡ଼ି ମିଳିଲା ପରେ ହିଁ ଭେରିଫାଇ କରିହେବ।
ସାର୍, ପିସ୍ତଲଟା କୋଉ ଅର୍ଡିନାନ୍ସର ବା ସେଟା ଯଦି ଇଲିଗାଲ ତାହେଲେ କୋଉଠୁ ଆସିଥିଲା?
ପିଷ୍ଟଲର ଯାହା ମେକ୍ और ସବୁ ଅଛି, ସେଟା Indian made, country Indian factory made pistol ଅଛି। और ତାକୁ ସେ ଯେଉଁ ସମୟରେ ଆର୍ମିରେ କାମ କରୁଥିଲା, ସେଇ ସମୟରେ ସେ ପିଷ୍ଟଲକୁ ଲାଇସେନ୍ସ ନେଲା ପରେ ସେ ନେଇକି ରଖିଛି।
ସାର୍, ଆଉ ଗୋଟେ
ସାମାନ୍ୟ ପାର୍କିଂକୁ ନେଇକି ଇନସିଡେଣ୍ଟ।